ଗତ 24/11/2017 ଦିନେ ସନ୍ଧ୍ୟାରେ ବରପାଲି ସୁନାରୀପଡ଼ା ସ୍ଥିତ ପୁନ୍ନିବନ୍ଧରେ ଏକ ସଭାର ଆୟୋଜନ କରାଗଲା। ଏହି ସଭାରେ ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ ଯୋଗ ଦେଇଥିଲେ। ସଭାରେ ପୁନ୍ନିବନ୍ଧ ପାଖରେ ମା ସରସ୍ୱତୀଙ୍କ ପୂଜା ମଣ୍ଡପ ନିର୍ମାଣ ଲାଗି 1 ଲକ୍ଷ ଟଙ୍କା ପ୍ରଦାନ କରବାର ଘୋଷଣା କଲେ। ସଭାରେ ଉପସ୍ଥିତ ୱାର୍ଡ କାଉନସିଲର ବାସନ୍ତୀ ଭୋଇ, ପୂଜା କମିଟିର ଉମେଶ ପୃଷ୍ଟି, ସୁବ୍ରତ ତାଙ୍କର ମତାମତ ରଖିଲେ ଆଉ ବିଧାୟକକୁ ଧନ୍ୟବାଦ ଦେଲେ। ବିଜେଡ଼ିର ବନ୍ତ ସେଠ ତଥା ସୁମିତ ସାହୁ ବି ତାଙ୍କର ମତାମତ ରଖିଲେ। ସଭାରେ ଏନ୍ଏସିର ଭାଇସ୍ ଚେୟାରମ୍ୟାନ୍ ପ୍ରଦ୍ୟୁମ୍ନ ତ୍ରିପାଠୀ, ଟିକାୟତ ମହତମ, ବିଜନ ଦାସ ତଥା ସରସ୍ୱତୀ ପୂଜା ସଂଘର ଅନେକ ସଭ୍ୟ ଯୋଗ ଦେଇଥିଲେ।
ଆମ ସୁମିତ ଭାଇ ଆଉ ତଥା ଆମର ସରସ୍ୱତୀ ପାର୍ଟିର କର୍ମକର୍ତ୍ତା।
ଅନୁଷ୍ଠିତ ହେଉଥିବା ସଭା ସଭାପତି, ଜାଗାରେ ଉପସ୍ଥିତ ୱାର୍ଡର କାଉନସିଲର ମହୋଦୟ, ଉପସ୍ଥିତ ଚେୟାରମ୍ୟାନଙ୍କ ପ୍ରତିନିଧି, ଉପସ୍ଥିତ ଭାଇସ୍ ଚେୟାରମ୍ୟାନ ମହୋଦୟ, ଉପସ୍ଥିତ ଟିକାୟତ ଦାଦା, ଉପସ୍ଥିତ ବିଜନ ବାବୁ, ଉପସ୍ଥିତ ସୁମିତ, ଉପସ୍ଥିତ ସବୁ ମୋ ଯୁବକ ଭାଇମାନେ। ଭଲ ତ ଖୁସି ଲାଗୁଛି, ଗୋଟେ ୱାର୍ଡରେ ଏତିକି ଯୁବକ ପିଲା ଏକତ୍ରିତ ହେଇକରି ଏକା ସାଙ୍ଗରେ ଅଛନ୍ ବର୍ତ୍ତମାନ ସମୟରେ। ଏବଂ ମୁଇଁ ୱାର୍ଡ ବୁଲିକିରି ଆସୁଥିଲି, ଦେଖୁଥିଲି ରାସ୍ତାଘାଟ ବିଷୟରେ। ମୁଁ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନଙ୍କୁ କହୁଥିଲି, ଯେନୁ ଯୁବକ ଭାଇମାନେ ଆପଣମାନେ ଏକତା ସହିତ ବାହାରିବେ, ମୁଁ ନିଶ୍ଚିତ ଭାବରେ ଆଶାବାଦୀ, କମ୍ ସେ କମ୍ କିଛି ନାଇଁ ହେଲେ ତୁମର ୱାର୍ଡରେ ତୁମେ ନିଜେ।
ମୋର୍ ୱାର୍ଡ ତ ନାଇଁ ଭାଇ, ଏଇଟା ମୋର୍ ଘର୍ ହେ। ଯେନ୍ଟାକି ତାର୍ମାନେ ବସି ଇ ଜିନିଷଟା ଆମର ସବୁ ଭାଇ ମାନେ ସବୁ ଏକା ସମାନ, ଆଉ ଗୋଟେ ଫ୍ୟାମିଲି କରି ରହୁ ସମସ୍ତେ। ଆମେ ଜଣେଇ ଦେବା ଲାଗି ଚାହୁଁଛୁ, ଏଇଟା ଆମର ଘରଟା ଯେନ୍ତା ଏକା ସାଙ୍ଗେ ନୂଆ ଖାଇସନ୍, ଏକା ସାଙ୍ଗେ ପୂଜା ପାଠ କରସନ୍, ଏକା ସାଙ୍ଗେ ସବୁ ଜିନିଷ କରସନ୍। ଇ ୱାର୍ଡରେ ମୁଇଁ ପଢ଼ି ଆସୁଥିଲି ତା ଦିନୁ ଏଇଟା ମୋର।
ବିକାଶ ଧାରାର ଯେନ୍ ଲାଇନ୍ ଧରିଛନ୍ ଆଜି ବିଜେଡ଼ି ବାଲେ, ଏଇଟା ବହୁତ ଆଗକେ ପଲେଇଗଲାନ। ପୁରା ଭାରତବର୍ଷରେ ଭାରତର ଜିଡିପି ତଲକେ ଖସରି ଯାଇଛେ 5.7 ଆର୍ ଓଡ଼ିଶାର 7.94 ହେଇଛେ। ଏ ବାବଦ ଆପଣ କାଣା କହିବେ?
ଦେଖୁନ୍, 2000 ମସିହାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦାୟିତ୍ୱ ନେଲା ପରଠାରୁ ଓଡ଼ିଶାରେ ସବୁଆଡ଼େ ବିକାଶର କାର୍ଯ୍ୟକ୍ରମ ଚାଲିଛି। ଆପଣ ନିଜେ କହୁଛନ୍ ଭାରତବର୍ଷରେ 5.2 ଅଛି।
ଏଇଟା ମୁଇଁ ନାଇଁ କହବା, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ କହୁଛେ।
ହଁ, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଯେନ୍ ଆକଳନ କରିଛେ, ବିଲକୁଲ ସଠିକ୍ ଆକଳନ ହେଇଛେ। 5.2 ହେଇଛେ ଅଲ୍ ଓଭର ଇଣ୍ଡିଆର ଜିଡିପି ରେଟ୍ ବେଲେ ଓଡ଼ିଶାର 7.94। ଏଥିରୁ ଆପଣ ଅନୁମାନ କରୁନ୍ ଓଡ଼ିଶାରେ ବିକାଶର କାର୍ଯ୍ୟକ୍ରମ କେତେ ଜୋରସେ ଚାଲିଛେ। ଏବଂ ଆମର ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ କେନ୍ତାକରି ଲୋକଙ୍କ ଡେଭଲପମେଣ୍ଟ ହଉ, କେନ୍ତାକରି ସାଧାରଣ ଗରିବରୁ ଗରିବ ଲୋକଙ୍କ ନିକେ ସରକାରୀ ଯୋଜନା ପହଞ୍ଚୁ, ଏଇଟା ନିର୍ଦ୍ଦେଶ ଦେଇଛନ୍ ଏବଂ ତାଙ୍କ ନିର୍ଦ୍ଦେଶ ଅନୁସାରେ ସବୁଆଡ଼େ ଏ କାର୍ଯ୍ୟକ୍ରମ ଚାଲିছে।
ତାର ମାନେ ହେଲା କି ବିକାଶକେ ବିଜେଡି କିଡନାପ କରି ନେଇଛେ?
ବିକାଶକେ ଆମେ କିଡନାପ ନାଇଁ କରି, ଆପଣ ଯେନ୍ ଅର୍ଥରେ କହୁଛନ୍ ମୁଇଁ ବୁଝଉଛେଁ। ଯେନ୍ ମାନେ 2014ରେ ଭାଷଣ ମାରିକିରି ଭାରତବର୍ଷ ଶାସନ ଭାର ଗ୍ରହଣ କଲେ, ସେମାନେ ଏଇଟା ଦେଖବାର କଥା ଯେ ଓଡ଼ିଶାରେ ନବୀନ ପଟ୍ଟନାୟକ କେନ୍ ଭଳିଆ ଶାସନ କରୁଛନ୍ ଏବଂ ଭାରତବର୍ଷରେ ସେମାନେ କେନ୍ ଭଳିଆ ଶାସନ କରୁଛନ୍। ସବୁ କ୍ଷେତ୍ରରେ ଲୋକଙ୍କୁ ଖାଲି ଠକୁଛନ୍। ଆଗାମୀ ଦିନରେ ଜନସାଧାରଣ ତାର ଉଚିତ ଜବାବ ଦେବେ।
ତଥାପି ଓଡ଼ିଶାକେ ପଛୁଆ କାହିଁକି କୁହାଯାଏ?
ଓଡ଼ିଶା ଦୀର୍ଘ ଭାରତ ସ୍ୱାଧୀନ ହେଲା ଦିନୁ ପଛୁଆ ହେଇକିରି ଥିଲା। ନବୀନ ପଟ୍ଟନାୟକ ଶାସନ ଭାର ଗ୍ରହଣ କଲା ପରଠାରୁ ଆଗାମୀ ଆଗକେ ଆଗକେ ବଢ଼ବାକେ ଲାଗିଛି। ଆପଣ ଦେଖୁନ୍, ଆଗାମୀ କିଛି ଦିନ କିଛି ବର୍ଷ ଭିତରେ ନିଶ୍ଚିତ ଭାବରେ ଭାରତର ମାନଚିତ୍ରରେ ଓଡ଼ିଶା ଶ୍ରେଷ୍ଠ ରାଜ୍ୟ ହେଇକିରି ଆସିବେ, ଆଗକେ ଆସିବା।
ହଉ, ଧନ୍ୟବାଦ।